ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଜି ପୋଇ ଛେଞ୍ଚଡ଼ା ହେଉଛି। ପୋଇ, ଆଳୁ, ବୋଇତ କଖାରୁ ତାକୁ ସନ୍ତୁଳିକି ରଖିଦେଇଛି। ଏଠି ମସଲା କଷଉଛି। ଏଠି ମାଛ ମୁଣ୍ଡ, ଲାଞ୍ଜ ସବୁ ଅଛି। ତାକୁ ପକେଇକି ଛେଞ୍ଚଡ଼ା ହେବ। କାହାକୁ ଭଲ ଲାଗେ ରେସିପିଟା କମେଣ୍ଟ ଦ୍ୱାରା ଜଣାଇବ, ଆଉ କରିକି ଖାଇଲେ କେମିତି ଲାଗିବ। ମସଲା, ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମସଲା, ଗରମ ମସଲା, ଧନିଆ ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ତାପରେ ମୁଣ୍ଡଟା ପଡ଼ିକି କଷା ହେବ। ଦେଖନ୍ତୁ, ମସଲାରେ ମୁଣ୍ଡ ହେରିକା ସବୁ ପକାଇଦେଲି। ତାକୁ ଏମିତି ଏମିତି ଖଡ଼ିକାରେ ଚାପିଦେଲେ ସେ ଖେଳେଇଯିବ, ଖଣ୍ଡ ଖଣ୍ଡ ହେଇଯିବ। ଦେଖନ୍ତୁ, ସିଝା ହେଇକି ରହିଥିଲା। ତାପରେ କଷି ହେଲା ପରେ ତା ଦେହରେ ଏଇଟା ଆଡ଼୍ କରାହେଲା। ବହୁତ ବଢ଼ିଆ ବାସ୍ନା ହେଉଛି। ଖାଲି ଖାଇଦେବ ଭାତ ଲଗେଇକି, ଦୁଇ ଥାଳି ଭାତ ଉଠିଯିବ। ଯିଏ ଖାଇଛନ୍ତି ମୋ ପୋଇ ଛେଞ୍ଚଡ଼ା, ସିଏ ମନେ ପକାଉଥିବେ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା।
ଆସନ୍ତୁ, କିଏ ଖାଇବେ।
ଦେଖନ୍ତୁ, ମାଛ ମସଲା ପାଇଁ ମାଛ ମସଲା କରୁଛି। ଅଳ୍ପ ମାଛ ଥିଲା। ଝିଅ ହେରିକା ପୋଇ ଛେଞ୍ଚଡ଼ା ଖାଇବେନି, ପୋଇ ଛେଞ୍ଚଡ଼ା କରିକି ଆ ଦେହରେ ରଖିଦେଇଛି। ଆଉ ସେ ମାଛ ମସଲା ଦେଲେ ଖାଇବେ। ଆଜି ସ୍କୁଲ ଛୁଟି ବୋଲିକି ଯାଉନାହାନ୍ତି, ଘରେ ବସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ସାର୍ ଯଦି ଦେଖିବେ ଟିକେ ସବୁ କେମିତି ଟିଭି ଦେଖୁଛନ୍ତି। ଦେଖ, ଜମା ଘରେ ରହିଲେ ଜମାରୁ ପାଠ ପଢ଼ୁନାହାନ୍ତି। ଦେଖନ୍ତୁ, ମାଛ ମସଲାଟା ହେଇଗଲା।